ମୁଁ ସଞ୍ଜୀବ। ଆଜି ଗୋଟିଏ ମିଥ୍ୟା କଥା ଉପରୁ ଆମେ ପରଦା ଉଠେଇବା, ଯେଉଁଥିରେ ଆପଣମାନେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବା ଆପଣଙ୍କ ଫ୍ରେଣ୍ଡ ସର୍କଲ ହଉ, ଆପଣଙ୍କ ଗାଁରେ ହଉ, ବନ୍ଧୁବାନ୍ଧବ, କେଉଁଠି ନା କେଉଁଠି ଆପଣ ନିଶ୍ଚିତ ଭାବେ ଶୁଣିଥିବେ ଯେ ରଣା ସାପ ଲାଙ୍ଗୁଡ଼ରେ ବିଷ ଥାଏ ଆଉ ସେ ଲାଙ୍ଗୁଡ଼ ଥରେ ମାରିଦେଲେ ମଣିଷ ବଞ୍ଚିବା ବଡ଼ କଷ୍ଟ। ଆଉ ଅନେକ କେସରେ ଦେଖିଥିବେ କି ବିଲ ବାଡ଼ିରେ ଯଦି କୌଣସି ଗୋରୁ ବା ଗାଈ ବା ଛେଳି ବା କୌଣସି ଜୀବଜନ୍ତୁ ମରି ପଡ଼ିଥାନ୍ତି, ତ ସେ ସମୟରେ ଗାଁରେ କିଛି ବୁଦ୍ଧିଜୀବୀ ମାନେ ମଧ୍ୟ କହିଥାନ୍ତି, ନାଇଁ, ତାକୁ ରଣା ଲାଙ୍ଗୁଡ଼ ମାରି ଦେଇଛି, ଯୋଉଥି କାରଣରୁ ମୃତ୍ୟୁ ହେଇଛି। ପ୍ରକୃତରେ ଏହା କେତେ ଦୂର ସତ୍ୟ? କରିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହିଁବି, ଯଦି ଗାଁରେ ଗୋଟିଏ ଧମଣା ଛୁଆ ବି କୋଉଠି ଦେଖିଦେବେ ନା ଗାଁରେ ଲୋକ, ତ ସେଠି ବିଭିନ୍ନ ପ୍ରକାର କ୍ୟାଟେଗୋରୀର ଲୋକ ଆସିବେ। କିଏ କହିବ ନାଇଁ, ଏଇଟା ତମ୍ପ ଛୁଆଟା, କିଏ କହିବ ନାଇଁ, ଏଇଟା ଗୋଖରଟା, କିଏ କହିବ ଏଇଟା ଧମଣାଟା, କିଏ କହିବ ଢଣ୍ଡଟା। ତ ଆଲୋଚନା ଆପଣ ମଧ୍ୟ ଶୁଣିଥିବେ। ତ ଆଜି ଆମେ ସତଟା କଣ ଜାଣିବା ଆଉ ତା ବିଷୟରେ ଆଲୋଚନା କରିବା ଆଉ ଆମେ ଏଠି ପ୍ରମାଣ ମଧ୍ୟ ଦବା। ତ ଭିଡିଓଟି କେବଳ ଆପଣମାନଙ୍କୁ ସଚେତନ କରିବା ପାଇଁ, ଆପଣଙ୍କୁ ସତ ଜଣାଇବା ପାଇଁ ବନେଇଛି। ତ ଭିଡିଓକୁ ସ୍କିପ୍ ନ କରି ପୁରା ଦେଖନ୍ତୁ। ଯେ ଆପଣ ପୂର୍ବରୁ ଦେଖିଥିବେ କି ମୁଁ ଗୋଟେ ଭିଡିଓ ପୋଷ୍ଟ କରିଥିଲି ଯେ ସେଠି ଗୋଟେ ରଣା ସାପ ଗୋଟେ ଢଣ୍ଡ ସାପକୁ ତାର ନିଜ ଖାଦ୍ୟ ରୂପେ ଗ୍ରହଣ କରିବା ପାଇଁ ତାକୁ ଧରିଥିଲା ଆଉ ତାକୁ ସମ୍ପୂର୍ଣ୍ଣ ଭାବେ ଗିଳି ମଧ୍ୟ ଦେଲା। ଯଦି ଆପଣ ଭିଡିଓ ଦେଖିନାହାନ୍ତି, ତ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣ ଯାଇ ଦେଖିଦେବେ। ନହେଲେ ମୋ ଚ୍ୟାନେଲରେ, ଏଇ ଚ୍ୟାନେଲରେ ଭିଜିଟ କରିକି ଆପଣ ମଧ୍ୟ ଦେଖିପାରିବେ। ଡେରି ନ କରି ଚାଲନ୍ତୁ ଆମେ ଭିଡିଓଟିକୁ ଷ୍ଟାର୍ଟ କରିବା। ଯେ ସେଇ ସାପଟିକୁ ମୁଁ ଯୋଉ ରେସ୍କ୍ୟୁ କରିକି ସେଠୁ ଆଣିଥିଲି, ବର୍ତ୍ତମାନ ନେଇ ଆସିଛି ଜଙ୍ଗଲକୁ ରିଲିଜ କରିବା ପାଇଁ। ତ ରିଲିଜ କରିବା ସମୟରେ ଆପଣ ଦେଖନ୍ତୁ ଯେ ରିଲିଜ ର ଭିଡିଓଟି କୋଉ ଭଳି ଆଉ ସେଠି କେତେ ସତ କେତେ ମିଛ, ଯେ ପ୍ରକୃତରେ ତା ଲାଙ୍ଗୁଡରେ କଣ୍ଟା ଅଛି କି ନାହିଁ। ତ ଆମେ ବହୁତ ଜାଗା ଶୁଣିଛେ କି ରଣା ସାପ ଲାଙ୍ଗୁଡରେ କଣ୍ଟା ଅଛି। ତ ସେଇଟା କଣ୍ଟା ଅଛି କି ନାହିଁ, ସେଥିପାଇଁ ଜାଣିବା ପାଇଁ ତ ମୁଁ ଏଠି ସାପଟିକୁ ଧରିଛି। ତ ଏମିତି କରିବାଟା ଠିକ ନୁହଁ, ତଥାପି ମୁଁ ଆପଣମାନଙ୍କୁ ସତଟା କଣ ଜଣେଇବା ପାଇଁ ତାର ଲାଙ୍ଗୁଡଟିକୁ ଧରିଛି। ଆଉ ସାପଟି ଆଟାକ୍ ବି କରିପାରିବନି, ତାକୁ ମୁଁ ପ୍ରେସର ବି ଦଉନି, ବହୁତ ହାଲକାରେ ଧରିଛି। ଆଉ ସବୁଠୁ ବଡ କଥା, ଆପଣ ଦେଖୁଥିବେ ଯୋଉ ରଣା ସାପଟିକି ମୁଁ ଧରିଛି, ଯଦି ତା ଲାଙ୍ଗୁଡରେ କଣ୍ଟା ଥାନ୍ତା ବା ତା ଲାଙ୍ଗୁଡରେ କୌଣସି ପଏଜନ ଥାନ୍ତା, ତ ଓବିୟସଲି ସେ ମତେ ଏପର୍ଯ୍ୟନ୍ତ ଫୋଡି ସାରନ୍ତାନି, ଫୋଡି ଦିଅନ୍ତା। ଆଉ ସବୁଠୁ ବଡ କଥା, ତା ଯୋଉ କଣ୍ଟାଟା, ତା ନାଙ୍ଗୁଡଟା ଯୋଉ ଅନ୍ୟ ସାପମାନଙ୍କ ପରି ନୁହଁ, ତା ଲାଙ୍ଗୁଡଟା ଟିକେ ମୁଣ୍ଡା ଟାଇପର, ଯେମିତି ଆମ ଆଙ୍ଗୁଳି, ତ ସେଇ ଟାଇପର। ତ ମୁଁ ଏଠି ଯଦି ବି କଣ୍ଟା ଭିତରେ ଥିବ ଭାବିକି ତା ଦେହରେ ମୁଁ ବର୍ତ୍ତମାନ ହାତ ବି ଆଙ୍ଗୁଳିକି ଘଷୁଛି, କାଳେ ଯଦି କଣ୍ଟା ଥିବ ବାହାରିବ। ହେଲେ ମତେ ସେମିତି କିଛି ଫିଲ୍ ହଉନି କି ତା ଲାଙ୍ଗୁଡରେ କିଛି କଣ୍ଟା ଥିଲା ଭଳି, କି ସେମିତି ବି କିଛି ବାଟ ନାହିଁ ଯେ କଣ୍ଟା ଥିଲା ଭଳି। ତ ଗୋଟେ ଜିନିଷ ଏଠି ଆପଣ ମାର୍କ କରିପାରୁଥିବେ, ତା ଲାଙ୍ଗୁଡ ଶେଷରେ ଗୋଟେ ବ୍ଲାକ୍ କଲରର ସ୍ପଟ ଅଛି। ମତେ ଲାଗୁଛି କି କିଛି ବୁଦ୍ଧିଜୀବୀ ମାନେ ଏଇ ଯୋଉ ବ୍ଲାକ୍ ସ୍ପଟଟା ଅଛି, ବିନ୍ଦୁଟା ଅଛି, ସେଇ ବିନ୍ଦୁଟାକୁ ସେମାନେ ଭାବି ଦିଅନ୍ତି କି କଣ କି ଆ ଦେହରେ କଣ୍ଟା ଅଛି କି କଣ ଅଛି, ତ ସେଇଥିପାଇଁ ସେମିତି କହିଥାଇ ପାରନ୍ତି। ତ ଏଠି ଆପଣ ଦେଖିପାରୁଥିବେ ନା, ଗୋଟେ ପୁରା ମୁଣ୍ଡା ଅଛି ଆଉ ସେଠି ଗୋଟେ ବ୍ଲାକ୍ କଲର ସ୍ପଟ ଅଛି। ସେ ବ୍ଲାକ୍ କଲର ସ୍ପଟକୁ ମୁଁ ମଧ୍ୟ ଦବେଇଲି, କାଳେ ଭିତରେ କଣ୍ଟା ଥିବ ବାହାରିବ। ତ ସେମିତି କିଛି ବାହାରିଲା ନାହିଁ। ତ ଆପଣ ଏଠୁ ଜାଣିପାରୁଥିବେ ଯେ ପ୍ରକୃତରେ ରଣା ସାପ ଲାଙ୍ଗୁଡରେ ବିଷ ଅଛି କି ନାହିଁ, କଣ୍ଟା ଅଛି କି ନାହିଁ। ଆଜ୍ଞା, କିଛି ନାହିଁ। ରଣା ସାପ ଲାଙ୍ଗୁଡରେ ବିଷ କି କଣ୍ଟା କିଛି ନାହିଁ। ତ ସବୁଠୁ ବଡ କଥା ଯେ ଏ କଥାଟା କାହିଁକି ଯେ ଯୋଉ ଏଇ ଯୋଉ ଆମର କହନ୍ତି ଅନ୍ଧବିଶ୍ୱାସ, ପ୍ରକୃତରେ ଅନ୍ଧବିଶ୍ୱାସର କିଛି ମହତ୍ଵ ଥାଏ। କେମିତି କଣ ରେସ୍କ୍ୟୁ କରିଥିଲେ ତାପରେ ମଧ୍ୟ ଦେଖିବା। ସେଦିନ ବୁଧବାର ସକାଳ ପ୍ରାୟ 9:30 ଟାଇମ ହବ, ସେ ସମୟରେ ମୋ ପାଖକୁ ଗୋଟେ କଲ୍ ଆସିଲା କି ସାର୍, ଆପଣ ଟିକେ ଜଲ୍ଦି ଆସନ୍ତୁ ଯେ ମୋ ଘର ସାମ୍ନାରେ ଦୁଇଟି ସାପଙ୍କ ଭିତରେ ଘମାଘୋଟ ଲଢେଇ ଚାଲିଛି। ତ ମୁଁ କଥାଟା ଶୁଣିକି ମତେ ଟିକେ ଅବାଗିଆ ଲାଗିଲା। ତ ମୁଁ ପଚାରିଲି, ଲଢେଇ ଲାଗିଛନ୍ତି ନା ସେମାନେ ମିଟିଂରେ ଅଛି? ମିଟିଂ ମିନ୍ସ ପ୍ରଜନନ ୟା ସେମାନେ ଯୋଉଟା ଆମ ଗାଉଁଲି ଭାଷାରେ କହନ୍ତି, ସେ ଦୁଇ ଜଣ ଖେଳୁଛନ୍ତି କି ସାପ ଆଉ କି ସାପ? ତ ସେ କହିଲେ, ଗୋଟେ ସାପ ତା ଭିତରୁ ଆମେ ଚିହ୍ନି ପାରୁଛେ, ଆଉ ଗୋଟେ ସାପକୁ ଚିହ୍ନି ପାରୁନେ। ମୁଁ କହିଲି, କୋଉ ସାପଟା? କଣ ଅଲଗା ଅଲଗା ସାପ ଅଛି ନା? ହଁ ଆଜ୍ଞା, ଅଲଗା ଅଲଗା ସାପ ଅଛି। ତ କଣ ସାପଟା ଅଛି? ଗୋଟେ କହିଲେ କି ସେ ଗୋଟେ ପାଣି ସାପ, ଯୋଉ ଢଣ୍ଡ ସାପ କହନ୍ତି, ଢଣ୍ଡ ସାପ ଅଛି। ଆଉ ଗୋଟେ ସାପ ଯୋଉଟା କି ତା ବଡିରେ କଳା ଆଉ ହଳଦିଆ କଲରର ପଟି ପଟି ଦାଗ ଅଛି। ତ ମୁଁ ସେତେବେଳେ ବୁଝି ସାରିଥିଲି କି ଇଏ ପ୍ରକୃତରେ ଗୋଟେ ବ୍ୟାଣ୍ଡେଡ କ୍ରେଟ୍ ଆଉ ସିଏ ଆହାର ପାଇଁ ଗୋଟିଏ ଢଣ୍ଡ ସାପକୁ ମଧ୍ୟ ଧରିଛି। ତ ସେତେବେଳେ ମୁଁ ସେମାନଙ୍କୁ କହିଲି, ଠିକ ଅଛି, ଆପଣ ତାକୁ ଧ୍ୟାନରେ ରଖନ୍ତୁ, ମୋ ପାଖକୁ ଗୋଟେ ଫଟୋ ପଠାନ୍ତୁ। ସେମାନେ ସାଙ୍ଗେ ସାଙ୍ଗେ ମୋ ପାଖକୁ ଗୋଟେ ଫଟୋ ପଠେଇଥିଲେ, ଯେଉଁଥିରେ ମୁଁ କନଫର୍ମ ହେଇଯାଇଥିଲି କି ନାଇଁ, ଇଏ ପ୍ରକୃତରେ ଗୋଟିଏ ବ୍ୟାଣ୍ଡେଡ କ୍ରେଟ୍ ବା ରଣା ସାପ ଆଉ ଗୋଟେ ଢଣ୍ଡ ସାପ।
ଏବେ ବର୍ତ୍ତମାନ ଲଢେଇ ଲାଗିନାହାନ୍ତି, ରଣା ସାପଟି ଢୁଣ୍ଡ ସାପକୁ ଖାଇବା ପାଇଁ ଧରିଛି। ତ ସେମାନଙ୍କୁ ମୁଁ ସାଙ୍ଗେ ସାଙ୍ଗେ କହିଲି କି ସାର୍, ଆପଣ ଆମ ପାଖକୁ ଲୋକେସନଟି ପଠେଇ ଦିଅନ୍ତୁ, ଆମେ ସଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ। ସେ ଲୋକେସନ ପଠେଇବା ପରେ, ଲୋକେସନ ଚେକ୍ କଲା ପରେ ମତେ ଲେଖିବାକୁ ଜାଣିବାକୁ ପାଇଲି କି ନାଇଁ, ଇଏ 25ରୁ 27 କିଲୋମିଟର ଦୂର ହବ। ତଥାପି ଆମେ ସମୟ ଡେରି ନକରି ଆମେ ବାହାରି ଗଲୁ। ଠିକ ଗାଁର ଏଣ୍ଟ୍ରିରୁ ଆମେ କଣ କଲୁ, ଆମର ଡ୍ରୋନ୍ କ୍ୟାମେରାରେ ସାହାଯ୍ୟ ନେଲୁ। ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ପ୍ରଥମେ ଗାଁର ଭିଜୁଆଲ ନେଲୁ ଆଉ କୋଉ ଜାଗାରେ ଆକ୍ଚୁଆଲି ସାପ ଯୋଉ ଆଉ ଗୋଟେ ସାପ ଖାଉଛି, ତାର ମଧ୍ୟ ପତା କରିନେଲୁ। ତ ତାପରେ ଆମେ ଗାଁ ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିବା ପରେ ସେଠି ଦେଖିଲୁ କି ପ୍ରକୃତରେ ହଁ, ସାପଟିକୁ ଆଉ ଗୋଟେ ରଣା ସାପ ଧରିଛି ଖାଇବା ପାଇଁ। ତ ସେଠି ମିନିମମ୍ ଆମକୁ 45 ମିନିଟ ଅପେକ୍ଷା କଲୁ, କାହିଁକି ନା ଗୋଟେ କଥାରେ ଅଛି, ଆହାର ମୁହଁର ପାହାର ଦବା କଥା ନୁହେଁ। ଆଉ ସବୁଠୁ ବଡ କଥା ଯେ ଯୋଉ ସାପଟି, ରଣା ସାପଟି ଯୋଉ ଢଣ୍ଡ ସାପକୁ ଧରିଛି, ସେ ଆହାର ଥରେ କରିଦେଲେ ଲଗଭଗ 30 ଦିନ ପର୍ଯ୍ୟନ୍ତ ସେ ନ ଖାଇଲେ ବି ସର୍ଭାଇଭ, 90 ଦିନ ପର୍ଯ୍ୟନ୍ତ ବି ନ ଖାଇଲେ ସର୍ଭାଇଭ କରିପାରିବ ଶୀତ ଦିନରେ। ବଟ୍ ଶୀତ ଦିନ ଛାଡ଼ିଲେ ଅନ୍ୟ ଦିନ ମିନିମମ୍ 30 ଦିନ ପର୍ଯ୍ୟନ୍ତ ସେ ଆହାର ନ ପାଇଲେ ବି ମଧ୍ୟ ସେ ବଞ୍ଚିପାରିବ। ତ ଆହାରଟେ ପାଇଛି ଯେତେବେଳେ, ସେ ଆହାର ଗ୍ରହଣ କରିଦଉ, ତାପରେ ଆମେ ତାକୁ ନେଇ ସୁରକ୍ଷିତ ଜଙ୍ଗଲରେ ରେସ୍କ୍ୟୁ କରିବା। ତାପରେ ଟିକେ ଭିଡ଼ିଓ ଦେଖି ଦିଅନ୍ତୁ। ତ ବର୍ତ୍ତମାନ ସାପଟି ସମ୍ପୂର୍ଣ୍ଣ ଭାବେ ତାକୁ ଗିଳି ବି ସାରିଲାଣି। ତ ଆମେ ଆଉ ଡେରି ନକରି ଏବେ ୟାକୁ ରେସ୍କ୍ୟୁ କରିନେବା। ତ ଖାସ କରିକି ମୁଁ ରେସ୍କ୍ୟୁର ଭିଡ଼ିଓ ଏଇଥିପାଇଁ ପକଉନାହିଁ, କାହିଁକିନା ରେସ୍କ୍ୟୁର ଭିଡ଼ିଓ ପକେଇବା ଦ୍ୱାରା ସାଧାରଣ ଜନତା, ଯେଉଁମାନେ ସାପ ଉପରେ କୌଣସି ନଲେଜ ନାହିଁ, ତ ସେମାନେ କଣ କରନ୍ତି ନା ସେମାନେ ଟ୍ରାଏ କରନ୍ତି, ଯାହାଫଳରେ ଆକ୍ସିଡେଣ୍ଟ ହୁଏ। ତ ମୁଁ ଆଶା କରୁଛି ଆପଣମାନେ ସେମିତି କେବେ ଟ୍ରାଏ କରିବେନି। ଆପଣ ଟ୍ରାଏ କରିବା ପୂର୍ବରୁ କାହା ପାଖରୁ ପ୍ରଶିକ୍ଷଣ ନିଅନ୍ତୁ, ତାଲିମ ନିଅନ୍ତୁ, ତାପରେ ଯାଇକି ସାପକୁ ରେସ୍କ୍ୟୁ କରିପାରିବେ। ତ ତାପରେ ଆମେ ଏବେ ନେଇଯିବା ସାପଟିକୁ ରିଲିଜ କରିବା ପାଇଁ। ରିଲିଜ କରିବା ପାଇଁ ଆମେ ପହଞ୍ଚିଥିଲୁ ଗୋଟେ ଘଞ୍ଚ ଜଙ୍ଗଲରେ, ଯାହାର ନାଁ କୋଲଡିଆ ଥିଲା। ସେ କୋଲଡିଆ ଜଙ୍ଗଲରେ ଆମେ ଆଣି ସାପଟିକୁ ଛାଡ଼ିଲା ପରେ ସାପଟି ବହୁତ ସ୍ଲୋ ମୋସନରେ ଯାଉଥିଲା, କାହିଁକିନା ତା ପେଟରେ ଆହାର ଥିଲା। ସେ ଗୋଟେ ସାପକୁ ଗିଳି ସାରିଥିଲା, ତ ବିନ୍ଦାସ ଥିଲା। ଆଉ ସାପଟି ମଧ୍ୟ ଏତେ ଏଗ୍ରେସିଭ ନଥିଲା କି ସାୟଦ ଡରି ଯାଇଥିଲା କି ବହୁତ ଶାନ୍ତ ଥିଲା। ତ ସବୁଠୁ ଗୋଟେ ବଡ କଥା କି ରଣା ସାପ ପାଖରେ ଯୋଉ ଭେନମଟି ଥାଏ, ଯୋଉ ବିଷଟି ଥାଏ, ସେଇଟା ହଉଛି ନ୍ୟୁରୋଟକ୍ସିକ ଭେନମ, ଯାହା କାମୁଡ଼ିବା ଦ୍ୱାରା ମଣିଷ ବଞ୍ଚିବା ବଡ କଷ୍ଟସାଧ୍ୟ। ସବୁଠୁ ଗୋଟେ ନିଆରା କଥା କି ଅନ୍ୟ ସାପମାନଙ୍କ ଠାରୁ ରଣା ସାପ କାମୁଡ଼ିବାଟା ବହୁତ କମ। ଖାସ କରିକି 100ରୁ 5% ରଣା ସାପ ବାଇଟରେ ମଣିଷ ମରିଛନ୍ତି। ସେ କାମୁଡ଼େନି କାହିଁକି? କାମୁଡ଼େନି ପ୍ରକୃତରେ ରଣା ସାପର ଯୋଉ ଦାନ୍ତଟି, ଆମର କିଙ୍ଗ କୋବ୍ରା ହଉ, ମନୋକ୍ଲାଇଟ କୋବ୍ରା ହଉ, ଆଉ ରସେଲ ଭାଇପର ହଉ ବା ନାଗ ହଉ, ତ ସେମାନଙ୍କର ଯୋଉ ଦାନ୍ତଟି, ବିଷ ଦାନ୍ତଟି ସାମ୍ନାରେ ଥାଏ ଆଉ ରଣା ସାପର ପୁରା କଳରେ ଥାଏ, ଯୋଉଥି କାରଣରୁ ସିଏ ଏତେ କାମୁଡ଼ିଲେ ବି କାମୁଡ଼ି ପାରେନି। ତା ସହିତ ସବୁଠୁ ବଡ଼ କଥା, ରଣା ସାପ ସବୁବେଳେ ଅନ୍ୟ ସାପମାନଙ୍କୁ ଗ୍ରହଣ କରିଥାଏ, ଏମିତିକି ବହୁତ ବିଷଧର ସାପଙ୍କୁ। ତ ସେ ସମୟର ତାର ବିଷର ଆବଶ୍ୟକତା ବହୁତ ପଡ଼ିଥାଏ। ତ ତେଣୁ ସେ ତା ବିଷଟିକୁ କେବେ ୱେଷ୍ଟ କରିବାକୁ ଚାହେଁନି। ଯାହାକୁ ସେ ଆହାର କରିପାରିବ, ତାରି ଉପରେ ସେ ପାହାର କରେ ବା ତାକୁ ପଏଜନ ଦେଇକି ତାକୁ ମାରିଦିଏ, ଆଉ ଅନ୍ୟ କାହା ଉପରେ ସେ ଏତେ ୟୁଜ୍ କରେ ନାହିଁ। ଆଉ ଯଦି ମଣିଷ ଭୁଲରେ ବା କୌଣସି ଜୀବଜନ୍ତୁ ଭୁଲରେ ତା ଉପରେ ଗୋଡ଼ ପକେଇ ଦଉଛନ୍ତି ବା ତାକୁ ମାଣ୍ଡି ଦଉଛନ୍ତି, ତାକୁ କଷ୍ଟ ହଉଛି, ସେ ସମୟରେ ବହୁତ କମ କେସରେ ସିଏ ବାଇଟ୍ କରିଥାଏ ବା କାମୁଡ଼ିଥାଏ। ତେବେ ଆମେ ସାପଟିକୁ ରିଲିଜ କରିଦେବା। ରହିଲି, ଜୟ ହିନ୍ଦ, ଜୟ ଭାରତ। ପୁଣି ଦେଖା ହବ ନେକ୍ସଟ ଏକ ଭିଡ଼ିଓରେ। Bye bye.